ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବନେଇବା ଆମେ କଲରା ଶାଗ। ତା ରେସିପି ଚାଲନ୍ତୁ ଦେଖିନେବା। ମୁଁ ଏଠି କଲରା ଶାଗକୁ ଭଲସେ ଧୋଇ ନେଇଛି, ଚୁନ ଚୁନ କରି କାଟି ନେଇଛି। ଗୋଟେ ଆଳୁକୁ ଭଲସେ କାଟି ନେଇଛି ଚାରି ଗୋଟିଆ ହିସାବରେ। ଗୋଟେ ବାଇଗଣକୁ ବି ଏମିତି କାଟି ନେଇଛି। ଗୋଟେ ବଡ଼ ଟମାଟୋ କାଟିଛି, ଚାରିଟା ବଡ଼ି ନେଇଛି, ସ୍ୱାଦ ଅନୁସାରେ ଲୁଣ, ସୋରିଷ, ଲଙ୍କା ଆଉ ରସୁଣ ନେଇଛି। ଚାଲନ୍ତୁ ବନେଇବା ଏବେ। ମୁଁ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ସେଥିରେ ଦେଢ଼ ଗ୍ଲାସ୍ ପାଣି ନେଇଯାଇଛି। ଏ ପାଣି ଦେଖନ୍ତୁ ଫୁଟିଗଲାଣି। ସେଥିରେ ଏବେ ଆମେ ଆଳୁ ପକାଇ ନେବା। ଆଳୁକୁ ଏମିତି ଚାରିପଟିଆ ହିସାବରେ କାଟି ନେବେ। 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଆଳୁ ଟିକେ ଏବେ ସିଝିଗଲାଣି। ସେଥିରେ ଏବେ ବାଇଗଣ ପକାଇଦେବା। ଭଲସେ ଟିକେ ଚଲେଇ ନେବା। ବାଇଗଣକୁ ବି ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମ ଆଳୁ ଆଉ ବାଇଗଣ ସିଝିଗଲାଣି। ସେଥିରେ ଆମେ ଏବେ ଟମାଟୋ ଆଡ଼୍ କରିନେବା। ମୁଁ ଗୋଟେ ବଡ଼ ଟମାଟୋ ନେଇଛି। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଆମ ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏଥିରେ ଆମେ ଏବେ ଶାଗ ପକାଇ ନେବା। ଆପଣ ଚାହିଁଲେ ଅଧିକା ଶାଗ, ଯଦି ପିତା ଭଲ ପାଆନ୍ତି ଅଧିକା ଅଧିକା ଶାଗ ବି ନେଇପାରିବେ। ମୁଁ ଟିକେ କମ୍ ଶାଗ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଭଲସେ ମିକ୍ସ କରିନେବା। ତାକୁ ଏବେ 2 ମିନିଟ୍ ପାଇଁ ସିଝେଇଦେବା। ଦେଖନ୍ତୁ, ସିଝି ଆସିଲାଣି ଆମ ଶାଗ। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଶାଗକୁ। ଏବେ ସେଥିରେ ସେଇ କଡ଼େଇରେ ତେଲ 4 ଚାମଚ ଦେଇଦେବା। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଏବେ ସେମିତି ସୋରିଷ ପକାଇଦେବା। ଶୁଖିଲା ଲଙ୍କା ଦୁଇଟି ପକାଇ ନେବା ଆଉ ଭଲସେ ଫୁଟିଯିବ ଆମର ଲଙ୍କା ଆଉ ସୋରିଷ। ଏବେ ସେଥିରେ ଆମେ ରସୁଣ ପକାଇ ନେବା। ମୁଁ ଏଠି 8-9 କୋଳା ରସୁଣ ନେଇଛି। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ସେଥିରେ ବଡ଼ି ପକାଇ ନେବା। ହାତରେ ଚୋରି ଦେବା ଟିକେ, ବଡ଼ିକୁ ପକାଇଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମେ ଶାଗ ପକାଇଦେବା। ଶାଗ ପକାଇ ଭଲସେ ମିକ୍ସ କରିନେବା ଆମେ ଏଥର। ଏ କଲରା ଶାଗ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଦେହକୁ ହିତକାରିକ। ଦେଖନ୍ତୁ, ଆମ କଲରା ଶାଗ ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।